ଭାରତ ଓ ପାକିସ୍ତାନ ସୀମାରେ ଅଧିକାଂଶ ସମୟରେ ବିବାଦ ଦେଖିବାକୁ ମିଳିଥାଏ। ଆତଙ୍କବାଦୀଙ୍କ ଅନୁପ୍ରବେଶ, ଅନ୍ୟ କାରଣକୁ କେନ୍ଦ୍ର କରି ଅନେକ ସମୟରେ ସୀମାରେ ଭାରତୀୟ ସୁରକ୍ଷା କର୍ମୀଙ୍କ ସହ ପାକ୍ ଆତଙ୍କବାଦୀଙ୍କ ମୁହାଁମୁହିଁ ହୋଇଥାଏ। ଏହି ମୁହାଁମୁହିଁରେ ଅନେକ ଯବାନ ଓ ଆତଙ୍କବାଦୀଙ୍କ ପ୍ରାଣହାନି ହୋଇଥାଏ। ତେବେ ଏହାରି ମଧ୍ୟରେ ଆସିଛି ଏକ ବଡ଼ ଖବର। ସୂଚନା ଅନୁସାରେ ଶାନ୍ତି ସ୍ଥାପନ ପାଇଁ ଦୁଇ ଦେଶ ଏକାଠି ହୋଇଛନ୍ତି। ଜମ୍ମୁ କାଶ୍ମୀର ଏଲ୍ଓସିରେ ଦୁଇ ଦେଶ ମଧ୍ୟରେ ବ୍ରିଗେଡିୟର ସ୍ତରୀୟ ଫ୍ଲାଗ ମିଟିଂ ଅନୁଷ୍ଠିତ ହୋଇଛି। ଜମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାରେ ଅସ୍ତ୍ରବିରତି ଉଲ୍ଲଂଘନକୁ ନେଇ ଏହି ମିଟିଂ ଜାରି ରହିଛି। ଜିଲ୍ଲାର ଚକନ୍ଦାବାଗ ଏଲ୍ଏସି କ୍ରସିଂ ପଏଣ୍ଟରେ ଦୁଇ ପକ୍ଷର ବ୍ରିଗେଡିୟର ସ୍ତରୀୟ ଅଧିକାରୀମାନେ ସାମିଲ ହୋଇଛନ୍ତି। 2021ରେ ଉଭୟ ରାଷ୍ଟ୍ର ଅସ୍ତ୍ରବିରତି ଘୋଷଣା କରିଥିଲେ। ମାତ୍ର ନିକଟରେ ଏଲ୍ଓସିରେ କିଛି ଘଟଣା ଘଟିଥିବା ସାମ୍ନାକୁ ଆସିଥିଲା। ଏଲ୍ଓସିରେ କିଛି ଯବାନ ଆହତ ହେବା ସହ ଆଉ ପୁଞ୍ଚ ଓ ରାଜୌରୀ ଜିଲ୍ଲାରେ ଦୁଇ ଜଣ ଯବାନ ଶହୀଦ ହୋଇଥିଲେ। ଗତ 11 ତାରିଖରେ ଦୁଇ ଜଣ ଯବାନଙ୍କ ସମେତ ଜଣେ କ୍ୟାପ୍ଟେନ୍ ଆଇଇଡି ବିସ୍ଫୋରଣରେ ଶହୀଦ ହୋଇଥିଲେ।